ବିଶ୍ୱର ଧନୀ ତାଲିକାର 7 ନମ୍ବରକୁ ଖସିଲେ ଭାରତର ସବୁଠୁ ଧନୀ ଗୌତମ ଅଦାନି। 2 ଦିନରେ 4,17,000 କୋଟି ଟଙ୍କାର ହୋଇଛି କ୍ଷତି, ଯେଉଁଥିରେ ଅଦାନୀଙ୍କର 1,32,000 କୋଟି କ୍ଷତି ହୋଇଥିବା ବେଳେ ବାକି ଅର୍ଥ ନିବେଶକଙ୍କର କ୍ଷତି ହୋଇଛି। ଆମେରିକୀୟ ସଂସ୍ଥା ହିଡେନବର୍ଗର ରିପୋର୍ଟ ପରେ ଅଦାନୀଙ୍କ କମ୍ପାନୀର ସେୟାର ମୂଲ୍ୟ ଗତ ବୁଧବାରଠାରୁ ହ୍ରାସ ପାଇବାରେ ଲାଗିଛି। କମ୍ପାନୀର 10 ସଂସ୍ଥା ମଧ୍ୟରୁ 7ଟି ସେୟାର ମୂଲ୍ୟରେ 20% ହ୍ରାସ ହୋଇଛି। ଫଳରେ ବିଶ୍ୱର 3 ନମ୍ବର ଧନୀ ତାଲିକାରେ ସ୍ଥାନ ପାଇଥିବା ଗୌତମ ଅଦାନି ସିଧା 7 ନମ୍ବରକୁ ଖସି ଆସିଛନ୍ତି। ତେବେ ହଠାତ୍ କାହିଁକି ଏମିତି ତଳକୁ ଖସିଲେ ଅଦାନି? କାରଣ ଗୌତମ ଅଦାନୀଙ୍କ ବିରୋଧରେ ଆମେରିକାର forensic financial research firm Hindenburg ଆଣିଛି ସାଂଘାତିକ ଅଭିଯୋଗ। ଆଦାନୀ ନିଜ ଷ୍ଟକ୍ ଓ ଆକାଉଣ୍ଟରେ ବର୍ଷ ବର୍ଷ ଧରି ବ୍ୟାପକ ହେରଫେର କରିଥିବା ହିଡେନବର୍ଗ ପକ୍ଷରୁ ଅଭିଯୋଗ କରାଯାଇଛି। ମଙ୍ଗଳବାର ହିଡେନବର୍ଗ ପକ୍ଷରୁ ୱେବସାଇଟ୍ରେ ଏନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତୀୟ ପୁଞ୍ଜି ବଜାର ଦୋହଲି ଯାଇଥିଲା। ଏହାର ପ୍ରଭାବରେ ଲଗାତାର ଭାବେ ଆଦାନୀଙ୍କ ସମ୍ପତ୍ତି ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ରିପୋର୍ଟ ପ୍ରକାଶ ପାଇଥିଲା ଯେ ଅଦାନୀ ଗ୍ରୁପ୍ 17.8 କୋଟି ଟ୍ରିଲିୟନ ଡଲାର ହେରଫେର କରିଛି। ଷ୍ଟକ୍ ଓ ଆକାଉଣ୍ଟରେ କାରସାଦି କରାଯାଇଥିବା ନେଇ 2 ବର୍ଷର ଯାଞ୍ଚରୁ ପ୍ରମାଣ ମିଳିଛି। ଅସାଧୁ ଉପାୟରେ ଷ୍ଟକ୍ ମୂଲ୍ୟରେ ବୃଦ୍ଧି ଘଟାଇ 3 ବର୍ଷ ଭିତରେ 120 କୋଟି ବିଲିୟନ ଡଲାର ଠୁଳ କରିଛି। ଫଳରେ ପୁଞ୍ଜି ବଜାରରେ ତାଲିକାଭୁକ୍ତ ହୋଇଥିବା ଆଦାନୀଙ୍କ 7ଟି କମ୍ପାନୀ 3 ବର୍ଷରେ ହାରାହାରି 819% ଉପରକୁ ଉଠିଛି। ଆଦାନୀଙ୍କ ପରିବାର ସଦସ୍ୟମାନେ ଟିକସ ଫାଙ୍କିବା ପାଇଁ ବିଦେଶରେ ଜାଲ କମ୍ପାନୀ ଖୋଲିଛନ୍ତି। ଜାଲ କାଗଜପତ୍ର କରି ମରିସସ୍, ୟୁଏଇ ଏବଂ କାରିବିଆନ୍ ଆଇଲ୍ୟାଣ୍ଡ ଭଳି ଦେଶ ସହ ବ୍ୟବସାୟ କରିଛନ୍ତି ବୋଲି ହିଡେନବର୍ଗ ରିପୋର୍ଟରେ ଦର୍ଶାଯାଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛି ଅଦାନୀ ଗ୍ରୁପ୍ ଅଫ୍ କମ୍ପାନୀ। ହିଡେନବର୍ଗ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଜବାବରେ ହିଡେନବର୍ଗ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି, ସେମାନଙ୍କ ରିପୋର୍ଟ ଗବେଷଣାମୂଳକ ତଥ୍ୟ ଉପରେ ଆଧାରିତ, ତେଣୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ବିରୋଧୀ ବି ଏହି ଘଟଣାର ଯାଞ୍ଚ ପାଇଁ ଦାବି ଉଠାଇଛନ୍ତି। ସେପଟେ ଆଦାନୀଙ୍କ କମ୍ପାନୀକୁ ନେଇ ତନାଘନା ଆରମ୍ଭ କରିଛି ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି। Bureau report, News 7।